ଇସ୍ରାଏଲ ସଂସଦରେ କମ୍ପିଲା ମୋଦି ମୋଦିର ନାରା। ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବା ଅବସରରେ ହମାସର ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆମେ ଆପଣଙ୍କ କଷ୍ଟକୁ ଅନୁଭବ କରୁଛୁ, କାରଣ ଭାରତ ମଧ୍ୟ ଲମ୍ବା ସମୟ ଧରି ଆତଙ୍କବାଦରେ ପୀଡ଼ିତ। ବର୍ତ୍ତମାନ ଭବିଷ୍ୟତରେ ମଧ୍ୟ ପୂରା ବିଶ୍ୱାସର ସହିତ ଇସ୍ରାଏଲ ସହିତ ଠିଆ ହେବ ଭାରତ। କୌଣସି ହାଲତରେ ବି ସାଧାରଣ ନାଗରିକଙ୍କ ହତ୍ୟାକୁ ଠିକ୍ ବୋଲି କୁହାଯାଇପାରିବ ନାହିଁ। କୌଣସି ପରିସ୍ଥିତିରେ ବି ଆତଙ୍କବାଦକୁ ଗ୍ରହଣ କରାଯାଇପାରିବ ନାହିଁ। ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବାରେ ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ସଂସଦରେ ମୋଦି ପହଞ୍ଚିବା ପରେ ସମସ୍ତ ସାଂସଦମାନେ ନିଜ ଆସନରେ ଠିଆ ହୋଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ଆଉ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ସଂସଦ ଭବନ। ଇସ୍ରାଏଲ ସଂସଦରେ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ କହିଥିଲେ, ମୋଦି ମୋ ଭାଇ ଭଳି, ମୋ ହୃଦୟରେ ତାଙ୍କ ପାଇଁ ବିଶେଷ ସ୍ଥାନ ରହିଛି। ମୋଦି ହେଉଛନ୍ତି ପୁରା ବିଶ୍ୱର ସମ୍ମାନିତ ନେତା ବୋଲି ମଧ୍ୟ କହିଥିଲେ ବେଞ୍ଜାମିନ୍ ନେତାନ୍ୟାହୁ।
Honorable members, I also carry with me the deepest condolences of the people of India for every life lost and for every family whose world was shattered in the barbaric terrorist attack by Hamas on October 7. We feel your pain. We share your grief. India stands with Israel firmly, with full conviction in this moment and beyond. No cause can justify the murder of civilians. Nothing can justify terrorism. India has also endured the pain of terrorism for a long time.